ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଶ୍ରାବଣ ମାସରେ ବିନା ପିଆଜ ରସୁଣରେ ସନ୍ତୁଳା କିପରି ପ୍ରସ୍ତୁତ କରିବା, ମୁଁ ଆପଣମାନଙ୍କୁ ଶିଖେଇବି। ବର୍ତ୍ତମାନ ଏଥିପାଇଁ ମୁଁ ଅମୃତଭଣ୍ଡା, କକାରୁ, ବାଇଗଣ, କଞ୍ଚା କଦଳୀ, ଜହ୍ନି, ଦେଶୀ ଆଳୁ, ଆଳୁ ଏସବୁକୁ ରଖିଛି। ତାକୁ ଏଇ ଟାଇପ୍ର ଧୋଇ ଧାଇକି କାଟିକି ରଖିଛି। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ରେ ବସେଇ ନେବା କଡ଼େଇ। କଡ଼େଇ ବସେଇକି ସେଇଥିରେ ମୁଁ ପକାଇ ନେଉଛି ଅଳ୍ପ ସୋରିଷ ତେଲ, ଆଉ ଏଇଥିରେ ମୁଁ ପକାଇ ନେଉଛି ଅଳ୍ପ ଫୁଟଣ ଆଉ ଜିରା ଆଉ ଶୁଖିଲା ଲଙ୍କା ଦୁଇଟି। ଦେଖନ୍ତୁ, ଆମର ଫୁଟି ଆସିଲାଣି ଫୁଟଣ। ବର୍ତ୍ତମାନ ଏଇଥିରେ ସବୁ କଟା ପରିବାକୁ ପକାଇକି ମୁଁ ଟିକେ ଘୋଡ଼େଇ ନେବି ଫାଷ୍ଟ 2 ମିନିଟ୍ ପାଇଁ, କାରଣ ସେ ଯେଉଁ ଛୁଙ୍କର ସ୍ମେଲଟା କାଳେ ପଳେଇବ। ପରେ ମୁଁ ଏବେ ଏଥିରେ ହଳଦୀ ଆଉ ଲୁଣ, ଆବଶ୍ୟକ ମୁତାବକର ହଳଦୀ ଲୁଣ ପକାଇକି ଗୋଳେଇ ନେଉଛି। ଏଇଠି ମୁଁ ଯେଉଁ ଅମୃତଭଣ୍ଡାଟା ନେଇଛି, ଏଇଟା ଟିକେ ପୁରା ପାକଳ ଅଛି, ପୁରା ବନିଲା ଟାଇପ୍ର ଅଛି। ଏଇଟା ସନ୍ତୁଳାକୁ ବହୁତ ଟେଷ୍ଟ କରେଇବ। ତ ଆକୁ ଆମେ ଭଲସେ ଗୋଳେଇ ନେବା। ମୁଁ ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିଥିଲି ପାଣି ସନ୍ତୁଳାର ରେସିପି। ଏଇଟା ଏଥିରେ ମୁଁ ପାଣି ଆଦୌ ଦେଇନି, ଏମିତି ହିଁ ବନେଇଛି। ଆପଣ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, 10 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଦେଖନ୍ତୁ, ଦେଖିବା ଆମର ପରିବା। ଦେଖନ୍ତୁ, ପରିବାକୁ ଆମେ ଟିକେ ଆକୁ ଗୋଳେଇ ନେବା। ପରିବାଟା ବି ଆମର ଅଧା ଅଧି ପ୍ରାୟ ସିଝିଗଲାଣି। ଆକୁ ଏଇ ଟାଇପ୍ର ଭଲସେ ଗୋଳେଇ ନେବା। ଆପଣ ଏଇ ସନ୍ତୁଳାକୁ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଆକୁ ଅରୁଆ ଦିନରେ ବି ବନେଇ ପାରିବେ। ଦୁଇଟି ଟମାଟୋ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ଏଥିରେ ପକାଇକି ଘୋଡ଼େଇ ନେଉଛି। ପୁଣି କିଛି ସମୟ ପରେ ଆମେ ଦେଖିବା ସନ୍ତୁଳା ଆମର କେମିତି ହେଇଯାଇଛି। ବର୍ତ୍ତମାନ ଆମର ସନ୍ତୁଳା ବି ଦେଖାଯାଉଛି ପୁରା ସିଝିଗଲା ପରି। ଆକୁ ଆଉ ଟିକେ ଭଲସେ ଗୋଳେଇ ନେବା। ଆଦେହରେ ମୁଁ ଆଦୌ ବି ପାଣି ଦେଇନି, କେବଳ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ମୁଁ ସନ୍ତୁଳା କରିଛି। ତେଲ ବି ଏକଦମ କମ୍ ଦେଇଛି, କିନ୍ତୁ ସନ୍ତୁଳା ବହୁତ ଟେଷ୍ଟ ଲାଗିବ। ଆକୁ ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। 5 ମିନିଟ୍ ପରେ ଦେଖିବା ଆମର ସନ୍ତୁଳା ପୁରା ହେଇଯାଇଛି ବଢ଼ିଆ ସେ। ଦେଖନ୍ତୁ, ସନ୍ତୁଳା ଆମର ପୁରା ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଥିରେ ଦେଇନେବା ଆମର ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର। ଧନିଆ ପତ୍ରଟାର ସ୍ୱାଦକୁ ବହୁତ ବଢ଼େଇଥାଏ ସନ୍ତୁଳାର। ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ, ଶ୍ରାବଣ ମାସରେ ବିନା ପିଆଜ ରସୁଣର ରେସିପି ନେଇକି ବିଭିନ୍ନ ପ୍ରକାରର। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।